କେନ୍ଦ୍ରାପଡ଼ା ଜିଲ୍ଲାର ଉପକଣ୍ଠରେ ଥିବା ଗରାପୁର ସ୍ଥିତ କପାଳେଶ୍ୱରରେ ରୁଦ୍ରାଣି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଡିସନାଲ ଏସ୍ପି ସୁଧାକର ସାହୁ, କେନ୍ଦ୍ରାପଡ଼ା, ମୁଖ୍ୟ ବକ୍ତା ଭାବେ ପ୍ରବଚକ ଡକ୍ଟର ହୃଷିକେଶ ରଥ, ସମ୍ମାନିତ ଅତିଥି ଭାବେ ଡକ୍ଟର ପୂର୍ବାସା ପ୍ରିୟଦର୍ଶିନୀ, ଇଂରାଜୀ ବିଭାଗ ମୁଖ୍ୟ, କେନ୍ଦ୍ରାପଡ଼ା ଅଟୋନୋମିକ କଲେଜର ଏଚ୍ଓଡି ଅଧ୍ୟକ୍ଷା ସୌଦାମିନୀ ପଣ୍ଡା, ସମ୍ମାନୀୟ ଏସ୍ ଜେ ପ୍ରତାପ ଶତପଥୀ, ଏସ୍ଟି ଜାଭିୟର ହାଇସ୍କୁଲର ସଭାପତି ଉପସ୍ଥିତ ଥିଲେ। ରୁଦ୍ରାଣି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକମାନେ କୁନି କୁନି ପିଲାମାନଙ୍କର ନାଚ ଗୀତ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତେ ଆନନ୍ଦିତ ହୋଇଥିଲେ। ସର୍ବଶେଷରେ ରୁଦ୍ରାଣୀ ନିଜେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପବ୍ଲିକ ସ୍କୁଲ ଏ ଛୋଟ ପିଲାମାନଙ୍କର ଆନୁଆଲ ଫଙ୍କସନରେ ଆଜି ମୁଁ ଯୋଗଦାନ ଦେଇଥିଲି, ଯାହା ବହୁତ ଖୁସି ଲାଗିଲା ଯେ ଏଠି ଏଇ ଅର୍ଗାନାଇଜେସନ ତରଫରୁ ପିଲାମାନଙ୍କୁ ଏଠି ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ସହିତ ତାଙ୍କର ଆକ୍ଟିଭିଟିଜରେ ଉତ୍ସାହିତ କରିବା ପାଇଁ ଏଠି ଏ ଯେଉଁ ଆନୁଆଲ ଫଙ୍କସନ ଆୟୋଜନ କରାହେଇଥିଲା। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏଜୁକେଟେଡ୍ ହୁଅନ୍ତୁ, ଏତିକି ମୋର କାମନା ଅଛି।
ଏତେ ଛୋଟ ଛୋଟ ପିଲାମାନେ ରୁଦ୍ରାଣି ପବ୍ଲିକ ସ୍କୁଲ
ଏସବୁ ଟ୍ରେଣ୍ଡ ଠିକ୍ ଅଛି। ଏବେ ଯେଉଁ ଆମେ ପିଲାମାନଙ୍କର ପ୍ରକୃତରେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣଗୁଡ଼ା ବିକାଶ କରିବା ପାଇଁ ଆଗରୁ ପାଠପଢ଼ା ଉପରେ ବେଶୀ ଧ୍ୟାନ ଦେଉଥିଲେ, ଏବେ କିନ୍ତୁ ତାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏ ଯାହା ସବୁ କରାଯାଉଛି, ତାହା ମଧ୍ୟ ଆମର ସ୍ୱାଗତ ଯୋଗ୍ୟ।
ସୌଦାମିନୀ ପଣ୍ଡା, ସ୍କୁଲର ପ୍ରିନ୍ସିପାଲ, ରୁଦ୍ରାଣି ପବ୍ଲିକ ସ୍କୁଲ, କପାଳେଶ୍ୱର, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ?
ଆଜି ଆମର 21st day annual function celebration ହେଉଛି ଆଉ ଏଇଠି ଆମେ କରୁଥିଲୁ ସଂସ୍କୃତି ଭବନରେ।
କେମିତି ପିଲାମାନଙ୍କର ଯୋଉ ବିକାଶ ହେବ, ଯୋଉ କେମିତି ହେଇପାରିବ?
କ'ଣ କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ଅଛି?
ଆମର ପିଲାମାନଙ୍କର ସବୁ ଗ୍ରୁପ୍ ଡ୍ୟାନ୍ସ ଅଛି, ସୋଲୋ ଡ୍ୟାନ୍ସ ଅଛି, ତାପରେ ସ୍ପିଚ୍ ବି ଥିଲା ସେମାନଙ୍କର, ମାନେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ମାନେ ସେମାନେ ତବଲା ବି ବଜେଇବେ। ଆମର ରୁଦ୍ରାଣୀ କଳା ବିକାଶ କେନ୍ଦ୍ର ଆମର ଆଉ ଗୋଟେ ତାର ପାର୍ଟ ଅଛି, ତ ସେଥିରେ ପିଲାମାନେ ତବଲା ବଜେଇବେ, ଓଡ଼ିଶୀ ଡ୍ୟାନ୍ସ ବି କରିବେ। ତ ସେଇଟା ରେଗୁଲାର ଆମର ସଣ୍ଡେରେ ଡ୍ୟାନ୍ସ କ୍ଲାସ୍ ହୁଏ, ତବଲା ଶିଖା ହୁଏ, ଗୀତ ବି ଶିଖା ହୁଏ, ପିଲାମାନେ ବି ଗୀତ ବି ବୋଲିଲେ। ଏସବୁ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଅଛି।
ମ୍ୟାଡ଼ାମ, ଦୀର୍ଘ ବର୍ଷ ଧରି କେନ୍ଦ୍ର
ମାନେ ଆମେ ହେଉଛୁ ପୁରା ୟୁନିକ୍। ଆମର ନିଶ୍ଚିତ ଭାବରେ କିଡ୍ସ ପ୍ଲେ ସ୍କୁଲ କରିକି ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ଚଟିପୋଲ ତଳେ। ସେତେବେଳେ ବି କେନ୍ଦ୍ରାପଡ଼ାରେ ପ୍ଲେ ସ୍କୁଲ ବିଲକୁଲ ନଥିଲା। ତ ତାର ଗୋଟେ ଅନୁଭୂତି ବହୁତ ଡିଫରେନ୍ସ ଥିଲା। ତ ଯେଉଁ 2 ବର୍ଷ 2.5 ବର୍ଷର ଛୁଆକୁ, ଯେଉଁମାନେ ପାଟି ଖୋଲି ନାହାନ୍ତି, କଥା କହି ଶିଖିନାହାନ୍ତି, ଚାଲିବା ବି ଶିଖିନାହାନ୍ତି, ଖାଇ ବି ଶିଖିନାହାନ୍ତି, ତ ସେଭଳିଆ ପିଲାଙ୍କୁ ଆମେ ନେଇ ଗୋଟେ ମାଆର ସ୍ନେହ, ବାପା ମା ସେମାନେ ଭୁଲି ଯାଆନ୍ତି। ସେମାନେ ଆକ୍ଚୁଆଲି ସ୍କୁଲରେ ପାଦ ଦେଲା ପରେ ଭୁଲି ଯାଆନ୍ତି ଯେ ମାନେ ଆମେ ଘର ଛାଡ଼ିକି ଆସିକି ଆସୁ। ସେଥିପାଇଁ ଗୋଟେ ଆମର ୟୁନିକ୍ ହେଉଛି ହୋମ୍ ଆୱେ ଫ୍ରମ୍ ହୋମ୍। ତ ସେମାନଙ୍କୁ ଆମେ ଗୋଟେ ଘରୋଇ ମାନେ ବିଦ୍ୟାଳୟ ଭଳିଆ ତାକୁ ଦଉ। ତା ଛଡ଼ା ଆମର ବି ଅଛି କ'ଣ କି ଡେ ବୋର୍ଡ଼ିଂ ସିଷ୍ଟମ୍ ଅଛି। ଯେଉଁମାନେ ୱାର୍କିଂ ଲେଡ଼ି ରହୁଛନ୍ତି, ତ ସେମାନେ ବି ପିଲାମାନଙ୍କୁ ଆମର ସ୍କୁଲରେ ବି ଛାଡ଼ନ୍ତି। ତ ସେମାନଙ୍କୁ ବି ଆମେ ପୁରା 10ଟାରୁ, ଯେଉଁମାନେ ଛାଡ଼ନ୍ତି ସେମାନେ 10ଟାରୁ 5ଟା 6ଟା, ସ୍କୁଲରୁ ଫେରିଲା ପରେ ଟିଚର ଅଛନ୍ତି, ଅଲଗା ପ୍ରଫେସନର ବି ଲେଡ଼ିଜ୍ ଅଛନ୍ତି, ତ ଛାଡ଼ିକି ଯାଆନ୍ତି। ତ ସେମାନଙ୍କୁ ବି ଆମେ ଗୋଟେ ସେବା ଦେଉଛୁ। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ସେ ଯେଉଁ ଛୁଆ ବି ଖାଇ ଶିଖିନଥାନ୍ତି, ତାଙ୍କୁ ଆମେ
ବର୍ଷା ପ୍ରିୟଦର୍ଶିନୀ, ଇଂରାଜୀ ବିଭାଗର ମୁଖ୍ୟ।
ଆଜ୍ଞା, ଆଜି ଯୋଉ ରୁଦ୍ରାଣି ପବ୍ଲିକ ସ୍କୁଲରେ ଯୋଉ ପ୍ରୋଗ୍ରାମ ହଉଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ସୁନ୍ଦର, ଖୁବ ସୁନ୍ଦର ଆନୁଆଲ ଡେ ତାଙ୍କର ପାଳନ କରିଛନ୍ତି। 21st annual day, as a chief guest of honour ମୋତେ ଡାକିଛନ୍ତି, ତା ପାଇଁକି ମୁଁ ବହୁତ ଧନ୍ୟବାଦ ସେମାନଙ୍କୁ କହିବି। ଆଉ ମୋର ମେସେଜ ପିଲାମାନଙ୍କ ପାଇଁକି କି ବହୁତ ଭଲ ପାଠ ପଢ଼ନ୍ତୁ। ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁକି ମେସେଜ କି ପିଲାଙ୍କୁ ପ୍ରେସର ଦିଅନ୍ତୁ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପିଲାକୁ ଗୋଟେ ଭଲ ମଣିଷ କରିବାର ଇଏଟା ରଖନ୍ତୁ, ନା କି ମାର୍କସ୍ ପାଇଁକି ପ୍ରେସର ଦିଅନ୍ତୁ ସେମାନଙ୍କୁ। ଗୋଟେ ସମାଜରେ ଭଲ ମଣିଷ କରିବା ପାଇଁକି, ଗଢ଼ିବା ପାଇଁକି ମୋର ତାଙ୍କ ପାଇଁକି ଗୋଟେ ମେସେଜ।
ଆଜିକୁ 21 ବର୍ଷ ପୁରିଲା। ମୁଁ ଜନ୍ମ ହେବା ପୂର୍ବରୁ ସ୍କୁଲ ହେଇଥିଲା, ମୁଁ ଜନ୍ମ ହେବା ପରେ ପବ୍ଲିକ୍ ସ୍କୁଲ ହେଲା। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ବି ଏଇଠି ଯୋଗ ଦେଇପାରୁଛି, ଛୋଟ ଛୋଟ ପିଲାଙ୍କୁ ଦେଖୁଛି, ମୋତେ ଖୁସି ଲାଗୁଛି ସେମାନଙ୍କୁ ଦେଖିକି। ଆଉ ଯେତିକି ପ୍ରୋଗ୍ରାମ୍ ହେଉଛି, ମିଟିଂ ବି ହେଉଛି, ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କରିକି ବହୁତ ହି ଭଲ ଲାଗୁଛି ମୋତେ ନିଜକୁ ବହୁତ ହି ଭଲ ଲାଗୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।